ରାଜ୍ୟରେ ଆଇନର ଶାସନ ନାହିଁ, ସମ୍ବିଧାନକୁ ଉଲ୍ଲଂଘନ କରିଯାଇଛି। ଫଳରେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛି ରାଜ୍ୟ। ଏପରିକି କେନ୍ଦ୍ର ସରକାର ବିଭିନ୍ନ ଯୋଜନାରେ ରାଜ୍ୟକୁ ପର୍ଯ୍ୟାପ୍ତ ପରିମାଣରେ ଅର୍ଥ ଦେଲେ ମଧ୍ୟ ତାହାର ସଦୁପଯୋଗ କରାଯାଉନାହିଁ। ଲୋକଙ୍କ ହିତ ବଦଳରେ କୋଟି କୋଟି ଟଙ୍କାର ହରିଲୁଟ୍ କରାଯାଉଛି। ଏସବୁ ନେଇ କଂଗ୍ରେସ ପ୍ରସ୍ତୁତ କରିଥିବା ଚାର୍ଜସିଟ୍ ରାଷ୍ଟ୍ରପତିଙ୍କୁ ଦେଇଛି। ଆଇନ ଅନୁସାରେ ଏନେଇ ପଦକ୍ଷେପ ନେବାକୁ ରାଜ୍ୟ କଂଗ୍ରେସ ରାଷ୍ଟ୍ରପତିଙ୍କୁ ଅନୁରୋଧ କରିଛି। ଭୁବନେଶ୍ୱର ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ କଂଗ୍ରେସ ପକ୍ଷରୁ କୁହାଯାଇଛି, ଏହି ଚାର୍ଜସିଟ୍କୁ ନେଇ ପଞ୍ଚାୟତ ନିର୍ବାଚନକୁ ଓହ୍ଲାଇବ କଂଗ୍ରେସ।
ରାଜ୍ୟରେ ଆଇନର ଶାସନ ନାହିଁ, ଆଇନ ଉଲ୍ଲଂଘନ କରାଯାଉଛି, ସମ୍ବିଧାନ ଉଲ୍ଲଂଘନ କରାଯାଉଛି। ରାଷ୍ଟ୍ରପତିଙ୍କୁ ଅନୁରୋଧ କରାଯାଇଛି ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ, ଯେତେ ସବୁ ଦୁର୍ନୀତି ଅଭିଯୋଗ ଅଛି ତାକୁ ସିବିଆଇ ତଦନ୍ତ କରିବା ପାଇଁ ଏବଂ ଦୋଷୀକୁ ଦଣ୍ଡ ଦେବାର ବ୍ୟବସ୍ଥା କରିବା ପାଇଁ। ଆମେ ଆଶା କରୁଛୁ ରାଷ୍ଟ୍ରପତି ଏହି ଚାର୍ଜସିଟ୍ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ପଞ୍ଚାୟତ ନିର୍ବାଚନ ପାଇଁ ଭୋଟର ପ୍ରକ୍ରିୟାକୁ ଠିକ୍ ଭାବେ ପରିଚାଳନା କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏଥିସହ ଏଥିପାଇଁ ଆବଶ୍ୟକ ଭିତ୍ତିଭୂମି ଓ କର୍ମଚାରୀଙ୍କ ପୂରଣ ଉପରେ ଗୁରୁତ୍ୱାରୋପ କରାଯାଇଛି। ଏପରିକି ଆସନ୍ତା ବର୍ଷରେ ହେବାକୁ ଥିବା ପଞ୍ଚାୟତ ନିର୍ବାଚନ ପାଇଁ ଜିଲ୍ଲାପାଳମାନଙ୍କୁ ନେଇ ଏକ ସମୀକ୍ଷା ବୈଠକ କରାଯାଇଛି, ଯେଉଁଥିରେ ଆସନ୍ତା ପଞ୍ଚାୟତ ନିର୍ବାଚନକୁ ନିରପେକ୍ଷ ଭାବେ ପରିଚାଳନା ଉପରେ ଜୋର ଦିଆଯାଇଛି।
ଅଫେଣ୍ଡର୍ସ କିଏ ଥାଆନ୍ତି ଏଇ ଟାଇପ୍ର ଲୋକଙ୍କୁ, ସେମାନଙ୍କ ଉପରେ ଗୋଟେ ଷ୍ଟେପ୍ସ ନିଆଯାଏ ଯେ ତାଙ୍କୁ ଗୋଟେ ୱାରେଣ୍ଟ ଏକ୍ଜିକ୍ୟୁଟ୍ କରିକିରି ହଉ ବା ତାକୁ ପୁଲିସ ମାନଙ୍କ ସାହାଯ୍ୟରେ ତାଙ୍କୁ କୁହାଯାଏ, ଗୋଟେ ସଫିସିଏଣ୍ଟ ଦିଆଯାଏ, ୱାର୍ଣ୍ଣିଂ ଦିଆଯାଏ, ସେମାନେ ଯେମିତି ଗୋଳମାଳ ନ କରିବେ।